ଆପଣମାନେ ଜାଣନ୍ତି, ବିଧାନସଭାର ଶୀତ ଅଧିବେଶନ ଆସନ୍ତା 20 ତାରିଖରୁ ଆରମ୍ଭ ହେଉଛି ଏବଂ ଏ ଯେଉଁ କଠିନ ସମୟ ଚାଲିଛି, କୋଭିଡ଼ କଟକଣା ଭିତରେ ଏ ଅଧିବେଶନ ଅନୁଷ୍ଠିତ ହେଉଛି। ତେଣୁ ପ୍ରତ୍ୟେକ ସଦସ୍ୟମାନଙ୍କର RT-PCR test କରିବା ପାଇଁ ନିଷ୍ପତ୍ତି ହେଇଥିଲା ଏବଂ ସେ କାର୍ଯ୍ୟକ୍ରମ ଆଜି ଆରମ୍ଭ ହୋଇଛି। 17, 18, 19 3 ଦିନ ଧରିକି ଏ କାର୍ଯ୍ୟକ୍ରମ ଚାଲିବ। ମୁଁ ଆଶା କରୁଛି ଏ 3 ଦିନ ଭିତରେ ଓଡ଼ିଶା ବିଧାନସଭାର ସମସ୍ତ ସଦସ୍ୟ, ମାନ୍ୟବର ମନ୍ତ୍ରୀ, ମାନ୍ୟବର ବାଚସ୍ପତି ତାଙ୍କର ଟେଷ୍ଟ କରାଇବେ। ଆପଣଙ୍କର ଦେଖନ୍ତୁ, ବର୍ତ୍ତମାନ ବି କୋଭିଡ଼-19 ସିଚୁଏସନ୍ ଜାରି ରହିଛି। ଓଡ଼ିଶା ରାଜ୍ୟରେ ପରିସ୍ଥିତି ଭଲ ନାହିଁ। ତେଣୁ ଗତ ବିଧାନସଭାରେ ଯେଉଁ ନୀତି ନିୟମ ପାଳନ କରିକି ବିଧାନସଭାକୁ ଚାଲୁ ରଖାଯାଇଥିଲା, ସେ ନୀତି ନିୟମ ପାଳନ କରିକି ଚାଲୁ ରଖିବା ପାଇଁ ଆଲୋଚନା କରିବା ପାଇଁ ଆସନ୍ତାକାଲି 11:30 ବେଳେ ମାନ୍ୟବର ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଛନ୍ତି। ସେଠି ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା ହେବ ଏବଂ ବିଧାନସଭା ସୁରୁଖୁରୁରେ ଚାଲିବ।